ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ ଜଣାଉଛି ମୁଁ। ଆପଣମାନେ ତ ଜାଣିଛନ୍ତି, ସବୁଦିନ ବେଳେ ଆଜି ବି ମୁଁ କିଛି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ମୋର ବହୁତ ଇଚ୍ଛା ହେଇଥିଲା ଆଜି ସେଇଟା ଖାଇବା ପାଇଁ, ତ ସେଥିପାଇଁ ଆଜି ପ୍ରଥମ କରିକି ମୁଁ ସେଇଟା ବନାଉଛି। ଟେଷ୍ଟ କେମିତି ଲାଗିବ ସେଇଟା ତ ମୁଁ ଜାଣିନି, କରିସାରିବା ପରେ ଜାଣିବି। ଚାଲନ୍ତୁ ବନେଇବା ଆଜି ସେ ରେସିପିଟି। ପ୍ରଥମେ ଆଳୁ ନେଇଯାଇଛି କିଛି, ମୁଁ ଗୋଟା ଗୋଟା କାଟି ନେଇଛି। ଛୋଟ ଛୋଟ ଆଳୁ ଆଣିଥିଲି, ତ ଗୋଟା କରି କାଟି ନେଇଛି। ଭଲସେ ଧୋଇକି, 2-3 ଥର ଧୋଇକି ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ତା ସହିତ 2ଟା ଟମାଟୋ ମୁଁ ନେଇଛି କାଟିକି ଫାଳ ଫାଳ କରିକି, ଅଦା କିଛି ନେଇଛି, ଲଙ୍କା, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଆଉ ପିଆଜକୁ ଗୋଟା ଗୋଟା ରଖିଛି, ଯେଉଁଟାକି ଖାଲି ଦାଗ ଦେଇଦେଇଛି ସେଥିରେ। ଆଉ ଆଳୁ ଗୁଡ଼ିକ ଯେଉଁଗୁଡ଼ିକ କାଟିକି ରଖିଥିଲି, ତାକୁ ପ୍ରେସର୍ କୁକର୍ରେ ନେଇଯାଇଛି ଧୋଇକି। ତା ସହିତ କିଛି ପାଣି ଆଉ ଅଳ୍ପ କିଛି ଲୁଣ ଦେଇକି ପ୍ରେସର୍ କୁକର୍ଟେ ବନ୍ଦ କରିକି ଗ୍ୟାସ୍ ଲଗେଇକିନା ତାକୁ ଏବେ ବସେଇ ଦେଇଛି। ସିଝିବା ପାଇଁ ତାକୁ ଛାଡ଼ି ଦେଇଛି। 5 ମିନିଟ୍ ଖଣ୍ଡେ ଯିବ। 2ଟାରୁ 3ଟା ସିଟି ମାରିବା ପରେ ସେ ସିଝିଯିବ ଭଲସେ। ତାକୁ ଏବେ କାଢ଼ି ଦେଇଛି। ତାପରେ ମୁଁ ତେଲ ଅଳ୍ପ କିଛି କରେଇରେ ନେଇକି ଯେଉଁ ଗୋଟା ମସଲା ସବୁ ରଖିଥିଲି, ତାକୁ ସବୁ ଭାଜି ନେଇଛି। ତା ସହିତ କାଜୁ ଆଉ ଅଳ୍ପ କିଛି ବାଦାମ ଆଡ଼୍ କରିଦେଲି। ବାକି ଯାହା ମସଲା ଥିଲା ସବୁଗୁଡ଼ିକ ତାକୁ ଭଲସେ ଟିକେ ଭାଜି ନେଲି କରେଇରେ ପକାଇ। ସିଏ ହେଇଗଲା, ଦେଖନ୍ତୁ ଏବେ କେମିତି ଦେଖାଯାଉଛି ସେଇଟା। ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ମୁଁ ଫ୍ୟାନ୍ରେ ଛାଡ଼ିଦେଲି। ଫ୍ୟାନ୍ରେ ଛାଡ଼ିବା ପରେ ସେ ଥଣ୍ଡା ହେଲା ଭିତରେ ମୋର ଆଳୁଟି ସିଝି ଯାଇଥିଲା, ତ ମୁଁ ଆଳୁ କାଢ଼ି ନେଇଛି। ଏବେ ପ୍ଲେଟ୍କୁ ଗୋଟା ଗୋଟା କରି ସବୁ କାଢ଼ି ନେଲି। ତାକୁ ଭାଙ୍ଗିବେନି, ସେମିତି ଗୋଟା ଗୋଟା ଥିବା ଦରକାର, ଯେଉଁଟାକି ଟେଷ୍ଟ ଆସିବ ଭଲ ଆଳୁର। ତାପରେ ତାକୁ ସବୁ କାଢ଼ି ସାରିବା ପରେ ମୁଁ କ'ଣ କରିଛି ନା, କରେଇରେ ଅଳ୍ପ କିଛି ତେଲ ଦେଇକି ତାକୁ ଆଉ ଥରେ ଟିକେ ଭାଜି ନେଇଛି। ଭାଜିଦେଲି ଏଇଥିପାଇଁ ନା କଲର୍ ଟିକେ ଆସିବ ଭଲ, ଟିକେ ଲାଲ ଲାଲ ଦେଖାଗଲେ ଆଳୁ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବେ। ତାପରେ ମୁଁ ରଖିଥିବା ପିଆଜ ଆଉ ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଗଲି ଆଉ ତାକୁ ପେଷ୍ଟ ଭଲସେ ପେଷ୍ଟ ଗୋଟେ ବନେଇଥିଲି। ତାକୁ ପେଷ୍ଟ ବନେଇବା ପରେ ମୁଁ କିଛି ମସଲା ନେଇଛି, ଯେଉଁଟାକି ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି ଆଉ ଆଳୁଦମ ମସଲା ଗୋଟେ ଆଣିଥିଲି, ସେଇଟା ନେଇଛି, ଗରମ ମସଲା କିଛି ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି ଆଉ ଗୋଟେ ଡାଲଚିନି ଖଣ୍ଡେ ନେଇଛି, 2ଟା ଗୁଜୁରାତି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି ମସଲା ପାଇଁ। ତାପରେ କରେଇରେ କିଛି ତେଲ ପକାଇ ସେ ଡାଲଚିନି ଗୁଜୁରାତିକୁ ସବୁ ପକାଇକି ତାପରେ ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେଲି। ସେଥିରେ କିଛି ଲୁଣ ଆଡ଼୍ କଲି ଆଉ ଯାହା ବାକି ମସଲା ଥିଲା ସବୁ ମୁଁ ପକାଇଦେଲି। ତାପରେ ଭଲସେ ହେଇଗଲା ପରେ ମସଲା, ତାକୁ ମୁଁ ଆଳୁ ରଖିଥିବା, ଯେଉଁ ଭାଜିକି ରଖିଥିବା ଆଳୁ ସେଥିରେ ଆଡ଼୍ କଲି। ତାପରେ ଦହି ପ୍ୟାକେଟ୍ ଗୋଟେ ଆଣିଥିଲି, ସେଥିରୁ ଅଳ୍ପ କିଛି ଦହି ନେଲି। ଦହି ନେଇ ଗୋଟେ ବାଉଲରେ ତାକୁ ନେଇ ଆସିଲି। ତା ସହିତ କିଛି ଲଙ୍କା ଗୁଣ୍ଡ ଆଉ ଆମର ଜିରା ପାଉଡ଼ର କିଛି ସେଥିରେ ଆଡ଼୍ କରି ଭଲସେ ତାକୁ ମିକ୍ସ କରିନେଲି, ଯେମିତି ଖଦଡ଼ ଖଦଡ଼ ରହିବନି। ବସା ଦହି ଆପଣମାନେ ଜାଣିଥିବେ କେମିତି ଆସେ। ତ ତାକୁ ଭଲସେ ପୁରା ପ୍ଲେନ୍ କରିକି ମିକ୍ସ କରିନେବେ। ତାପରେ ସେ ଯେଉଁ ଗ୍ରେଭି ହେଇଥିବ, ଆଳୁ ପଡ଼ିଥିବ, ସେଇଥିରେ ଆପଣ ସେଟାକୁ ଆଡ଼୍ କରିନେବେ। ଆଡ଼୍ କଲା ପରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲସେ ଫୁଟେଇ ନେବେ, ଯେମିତିକି ଦହିର ବାସ୍ନାଟା ସେଥିରୁ ପଳେଇବ। ତାପରେ ମୋର ହେଇଗଲା। ମୁଁ ଏବେ ପ୍ଲେଟ୍ରେ ସର୍ଭ କରି ନେଇଛି। ସର୍ଭ କରିନେଲା ପରେ ଦେଖନ୍ତୁ, ଏବେ ସେ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ବାଢ଼ି ନେଲି ଅଳ୍ପ କିଛି ଖାଇବା ପାଇଁ। ଭାତ ତ ପରେ ଖାଇବାର ଥିଲା, ତ ଫାଷ୍ଟ କିଛି ନେଇଗଲି ଖାଇବା ପାଇଁ। ସେଥିରେ କିଛି ପିଆଜ ରଖିନେଇଛି। ମୋତେ ସବୁଥିରେ କଞ୍ଚା ପିଆଜ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ କିଛି କଞ୍ଚା ପିଆଜ ସେଥିରେ ଆଡ଼୍ କରିକି ଆପଣମାନଙ୍କ ସହିତ ସେୟାର କରିଛି ରେସିପିଟି। ଦେଖନ୍ତୁ, ସେଇଟା ବହୁତ ସୁନ୍ଦର ଲାଗିଲା, ମୋତେ ବି ବହୁତ ଟେଷ୍ଟି ଲାଗୁଥିଲା। ମୁଁ ସେଇଟା ନେଇକି ଖାଇଲି ଆଉ ଆଳୁ ଗୁଡ଼ିକ ବି ବହୁତ ଭଲରେ ସିଝି ଯାଇଥିଲା। ତାପରେ ମୁଁ ମୋର ଗାଧେଇ ପାଧେଇ ଆସି ଅଣ୍ଡା 4ଟା ସିଝେଇକି ଆଉ ସେ ଆଳୁଦମ ଲଗେଇ ଆଉ ଆପଣଙ୍କର ସାଲାଡ଼ କରି ଭାତଟିକୁ ଚଟାପଟ ଖାଇନେଲି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।